ଭ୍ୟାରିଏଣ୍ଟ JN.1କୁ ନେଇ ମନ୍ତବ୍ୟ ରଖିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO କହିଛି ଯେ ଭାରିଏଣ୍ଟ ଏକ ସ୍ୱତନ୍ତ୍ର ଭ୍ୟାରିଏଣ୍ଟ, ଇଂରାଜୀରେ କୁହାଯାଇଛି ଷ୍ଟାଣ୍ଡ ଆଲୋନ୍ ଭ୍ୟାରିଏଣ୍ଟ। ଅର୍ଥାତ୍ ଏହି ଭ୍ୟାରିଏଣ୍ଟ ଅନ୍ୟ ଭ୍ୟାରିଏଣ୍ଟ ଠାରୁ ଅଲଗା। ଏହାର ଦ୍ରୁତ ସଂକ୍ରମଣ କ୍ଷମତା ପାଇଁ ଏହାକୁ ସ୍ୱତନ୍ତ୍ର କ୍ୟାଟାଗୋରୀରେ ରଖାଯାଇଛି। WHO ଏକଥା ବି କହିଛି, ଏହି ଭ୍ୟାରିଏଣ୍ଟ ବହୁତ ବଡ଼ ବିପଦ ସୃଷ୍ଟି କରିପାରିବ ନାହିଁ। ଶୀତ ଦିନରେ ଏହା ଦ୍ରୁତ ସଂକ୍ରମଣ ଘଟାଇପାରେ। ଆମେରିକାରେ ବି JN.1 variant ବ୍ୟାପିବା ଆରମ୍ଭ କରିଛି। ଆମେରିକାର Centre for Disease Control CDC କହିଛି, ଶୀତଦିନରେ ଏହା ଅଧିକ ବ୍ୟାପିବାର ଆଶଙ୍କା ଅଛି। ବିଶେଷଜ୍ଞଙ୍କ ମତରେ କୋଭିଡ ପାଇଁ ଯେଉଁ ଚିକିତ୍ସା ପଦ୍ଧତି, ଅର୍ଥାତ୍ ଯେଉଁ ପ୍ରକାର ଔଷଧ ବ୍ୟବହାର ହେଉଥିଲା, JN.1 ସଂକ୍ରମଣ କ୍ଷେତ୍ରରେ ବି ପାଖାପାଖି ସେହିପରି ଚିକିତ୍ସା କରାଯିବ। ପୂର୍ବରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହି ଭ୍ୟାରିଏଣ୍ଟକୁ ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ ବୋଲି କହିଥିଲେ। ଅର୍ଥାତ୍ ଏହି JN.1 variant ଉପରେ WHOର ନଜର ରହିବ। ଏବେ ଏହାକୁ ସ୍ୱତନ୍ତ୍ର ଭ୍ୟାରିଏଣ୍ଟ ବୋଲି ଶ୍ରେଣୀଭୁକ୍ତ କରାଯାଇଛି। ଦେଶ ବିଦେଶର ପର୍ଯ୍ୟଟକଙ୍କ ମନ ମୋହୁଛି ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ। ନୟାଗଡ଼ ସାତକୋଶିଆ ଅଭୟାରଣ୍ୟର ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ମହାନଦୀର ବାଲୁକା ଶଯ୍ୟାରେ ଅସ୍ଥାୟୀ ଟେଣ୍ଟ ତଳେ ରାତ୍ରିଯାପନର ମଜା ନେଉଛନ୍ତି ପର୍ଯ୍ୟଟକ। ନଭେମ୍ବର 15ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଥିବା ଏହି ସ୍ୟାଣ୍ଡ ରିସୋର୍ଟ ମାର୍ଚ୍ଚ ମାସ ଶେଷ ପର୍ଯ୍ୟନ୍ତ ଖୋଲା ରହିବ।
ବ୍ୟସ୍ତବହୁଳ ସମୟ ଭିତରେ ଟିକେ ଆନନ୍ଦ ପାଇଁ ମନରେ ଉଙ୍କି ଉଠେ ପର୍ଯ୍ୟଟନ କ୍ଷେତ୍ର ବୁଲିବା ପାଇଁ। ଏବେ ଶୀତଦିନ ଚାଲିଛି, ପିକନିକ୍ ଋତୁ। ଏଥିପାଇଁ ରାଜ୍ୟର ବିଭିନ୍ନ ପିକନିକ୍ ସ୍ପଟ ଚଳଚଞ୍ଚଳ ହୋଇଯାଇଛି। ସାତକୋଶିଆର ଅଭୟାରଣ୍ୟ ମହାନଦୀର ବାଲୁକା ଶଯ୍ୟାରେ ଅସ୍ଥାୟୀ ତମ୍ବୁ ତଳେ ରାତ୍ରି ଯାପନର ମଜା ଟିକିଏ ନିଆରା। ଏଥିପାଇଁ ତ ଏବେ ନୟାଗଡ଼କୁ ଛୁଟୁଛି ଦେଶ ବିଦେଶର ପର୍ଯ୍ୟଟକଙ୍କ ସୁଅ। ଏହି ବିଳାସପୂର୍ଣ୍ଣ ବାଲୁକା ପର୍ଯ୍ୟଟନ ସ୍ଥଳୀ ରହିଛି ନୟାଗଡ଼ର ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ। ମହାନଦୀ ବାଲୁକା ଶଯ୍ୟାରେ ନିର୍ମିତ ହୋଇଛି ସ୍ୟାଣ୍ଡ ରିସୋର୍ଟ। ସାତକୋଶିଆ ଗଣ୍ଡର ପ୍ରକୃତିର ଶୋଭାରାଜି ପର୍ଯ୍ୟଟକଙ୍କ ମନ ମୋହୁଛି।
ଏଇ ଜାଗା ମାନେ ସହରରେ, ସହରୀ ଲାଇଫ୍ ଭିତରେ ଏଇ ଗୋଟେ ନିଛାଟିଆ ଜାଗା ଆଉ ବହୁତ ଶାନ୍ତିପ୍ରିୟ ଜାଗା। ସେ ଦୁଇପଟେ ପାହାଡ଼, ମଝିରେ ପାଣି, ବାଲୁକା ମଧ୍ୟରେ କିଛି ସମୟ ବିତେଇ ଆଉ ଏଇଟା ସବୁଦିନ ପାଇଁ ଗୋଟେ ମନେ ରହିଯିବ।
ପାଇଁ ଏଠି ବହୁତ ଭଲ, ସବୁ ପ୍ରକାର ଆପଣ ସିକ୍ୟୁରିଟି ଆରେଞ୍ଜମେଣ୍ଟ ରହୁଛି, ପ୍ଲସ୍ ଗେଟ୍ଟା ବନ୍ଦ ହେଇଯାଉଛି ରାତିରେ ଆଣ୍ଡ ଟୋଟାଲ ଚାରିଆଡ଼େ ସବୁ ଆପଣ ଫେନ୍ସିଂ ବି ରହୁଛି।
ଏହି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ପ୍ରତିବର୍ଷ ଭଳି ଏଥର ଲୋକଙ୍କ ଭିଡ଼ ଜମୁଛି। ଏଠାରେ 23ଟି ଏସି ଓ ସାଧାରଣ ଅସ୍ଥାୟୀ ଟେଣ୍ଟ, ମହାନଦୀର ନୀଳ ଜଳରାଶି ଉପରେ ବୋଟିଂର ମଜା, ଯାହା ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରୁଛି। ସେହିପରି ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଦୋଳି, ବ୍ୟାଡମିଣ୍ଟନ, ଭଲିବଲ, ଫୁଟବଲ ଖେଳିବା ସହ ସାଇକେଲିଂ, ଜଙ୍ଗଲ ଟ୍ରାକିଂ, ରୋପୱେ, କ୍ୟାମ୍ପ ଫାୟାର ଏବଂ ସନ୍ଧ୍ୟାରେ ସ୍ୟାଣ୍ଡ ରିସୋର୍ଟ ଭିତରେ ସ୍ଥାୟୀ ଲୋକକଳା ସାଂସ୍କୃତିକ କାର୍ଯ୍ୟକ୍ରମ ଅଧିକ ଆକର୍ଷଣୀୟ ରହିଛି।
মানে মহানদীর আমরা বোটিংও করেছি, খুব সুন্দর। কুমিরও দেখেছি, অনেকগুলো বেশ কুমির দেখেছি। আমার খুবই ভালো লেগেছে, জায়গাটাও ভালো লেগেছে আর বোটিংটাও খুব এনজয় করেছি আমরা।
ପୁରା ଖୁସି, ବହୁତ ଖୁସି। ଆମେ ବର୍ତ୍ତମାନ ଓଡ଼ିଶା ଭିତରେ ଆମେ ବର୍ତ୍ତମାନ ଫାଷ୍ଟ ବର୍ତ୍ତମାନ ଅଛୁ। ଓଡ଼ିଶା ଭିତରେ ଆମେ ଫାଷ୍ଟ ଅଛୁ। ଏଠୁ ଆସୁଛନ୍ତି ବର୍ତ୍ତମାନ କଲିକତାରୁ ଆସୁଛନ୍ତି, ତାପରେ ଆଣ୍ଡାମାନ ନିକୋବର ଯୋଉ ଲୋକ ବି ଲୋକ ଆସୁଛନ୍ତି, ତାପରେ ଫରେନ୍ ବାଲେ ଆସିକି ଏମାନେ ଖୁସି ହେଇକି ଏଠୁ ବିଦା ହେଇକି ଯାଉଛନ୍ତି।
ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ପରିଚାଳିତ ହେଉଛି। ମୁଦୁଲିଗଡ଼ିଆ ଇକୋ ଭିଲେଜ କମିଟି ସହ ସାତକୋଶିଆ ଅଭୟାରଣ୍ୟ କର୍ମଚାରୀମାନେ ଏହାର ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ଦାୟିତ୍ୱ କରୁଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ହାଇକୋର୍ଟଙ୍କ ଅଙ୍କୁଶ ପରେ ପଦ୍ମପୁର ଜିଲ୍ଲା ଘୋଷଣା ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। 2023 ଡିସେମ୍ବର ଶେଷ ସୁଦ୍ଧା ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ନେଇ ମୁଖ୍ୟମନ୍ତ୍ରୀ କହିଥିଲେ। ତେବେ ନୂଆ ଜିଲ୍ଲା ଘୋଷଣା ହେବା ପୂର୍ବରୁ ହାଇକୋର୍ଟଙ୍କ ଏପରି ଅଙ୍କୁଶକୁ ନେଇ ରାଜନୈତିକ ଉଷ୍ମତା ଦେଖାଦେଇଛି। କଂଗ୍ରେସ କହିଛି, ମିଛ କହି ଭୋଟ ମାଗିବାରେ ମାହିର ବିଜେଡି। ବିଜେପି କହିଛି, ଜିଲ୍ଲା ଗଠନ ନେଇ ସରକାରଙ୍କ ଆନ୍ତରିକତା ନାହିଁ। ବିଜେଡି କହିଛି, ବିଧି ବ୍ୟବସ୍ଥା ଅନୁସାରେ ଜିଲ୍ଲା ଘୋଷଣା ହେବ।
ନୂଆ ଜିଲ୍ଲା ଘୋଷଣା ଉପରେ ଅଙ୍କୁଶ ଲଗାଇଛନ୍ତି ଓଡ଼ିଶା ହାଇକୋର୍ଟ। କୋର୍ଟଙ୍କ ବିନା ଅନୁମତିରେ ରାଜ୍ୟ ସରକାର ନୂଆ ଜିଲ୍ଲା ଗଠନ ନେଇ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ ବୋଲି ହାଇକୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ଭାବେ ଜିଲ୍ଲା ଗଠନ କରାଯାଉଥିବା ଅଭିଯୋଗ କରି ହାଇକୋର୍ଟରେ ଏକ ମାମଲା ରୁଜୁ ହୋଇଥିଲା। ଅର୍ଥନୈତିକ ସ୍ଥିତି, ଜନସଂଖ୍ୟା, ଅଞ୍ଚଳର ପରିସୀମା, ପଛୁଆ ପ୍ରସଙ୍ଗକୁ ବିଚାରକୁ ନ ନେଇ ନୂଆ ଜିଲ୍ଲା ଗଠନ କରିବା ଉପରେ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରୁଥିବା ଆବେଦନକାରୀ ଦର୍ଶାଇଥିଲେ, ଯାହାର ଶୁଣାଣି କରି କୋର୍ଟ ଏଭଳି ଅଙ୍କୁଶ ଲଗାଇଛନ୍ତି।
ରାଇରଙ୍ଗପୁର ବାରର ଜଣେ ପ୍ରେସିଡେଣ୍ଟ ସେ ଆସିକରି ହାଇକୋର୍ଟରେ, ମାନ୍ୟବର ହାଇକୋର୍ଟଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ଜଣେ ବିଚାରପତିଙ୍କ ଦ୍ୱାରା ଗୋଟେ କମିଟି କରାଯାଉ, କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଉ, ଯେଉଁଟାକି ସରକାର ମଧ୍ୟ ନିଜେ ଚାହିଁଲେ କରିପାରିବେ। ସେଇଭଳି ଗାଇଡ଼ଲାଇନ୍ ପ୍ରସ୍ତୁତ ନ କରିକିରି କୌଣସି ଜିଲ୍ଲା ଘୋଷଣା କରିବା ଉଚିତ ନୁହେଁ। ମାନ୍ୟବର କୋର୍ଟ କହିଲେ ଯେ ବର୍ତ୍ତମାନ ଏ ପ୍ରୋସେସ୍ ଚାଲୁ, କିନ୍ତୁ କୌଣସି ଜିଲ୍ଲା ଘୋଷଣା କରାଯିବ ନାହିଁ।
କଂଗ୍ରେସ ବିଧାୟକ ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି, ହାଇକୋର୍ଟ ରାୟ ଆଳ ଦେଖାଇ ସରକାର ପୁଣି ଜିଲ୍ଲା ଗଠନ ପ୍ରକ୍ରିୟାକୁ ଗଡ଼ାଇ ଚାଲିବେ। ବିଜେପି ମୁଖପାତ୍ର ମନୋଜ ମହାପାତ୍ର କହିଛନ୍ତି, ହାଇକୋର୍ଟଙ୍କ ଅଙ୍କୁଶ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି ପୂରଣ ହେବା ଆଶା କ୍ଷୀଣ ଲାଗୁଛି। ସରକାର ନିଜେ ଡାହାଣୀ ହୋଇ ଲାଗୁଛନ୍ତି ଆଉ ଗୁଣିଆ ହୋଇ ଝାଡୁଛନ୍ତି। ଯଦି ନୂଆ ଜିଲ୍ଲା ଗଠନ ଉଦ୍ଦେଶ୍ୟ ଅଛି, ତାହେଲେ ଆନ୍ଧ୍ରପ୍ରଦେଶ ଭଳି ଆନ୍ଧ୍ରପ୍ରଦେଶ ଡିଷ୍ଟ୍ରିକ୍ଟ ଫର୍ମେସନ ଆକ୍ଟ ଆଣନ୍ତୁ, ନହେଲେ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ ଡାକି ଆଇନ ଆଣନ୍ତୁ। ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି, ଜିଲ୍ଲା ଗଠନ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ହୁଏ। ଜିଲ୍ଲା ଗଠନ ନେଇ ରାଜ୍ୟ ସରକାର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି। ବିଧି ବ୍ୟବସ୍ଥା ପୂରଣ ହେବା ପରେ ତାହା ସାକାର ହେବ।
ଅନେକ ସମୟରେ ସେଠି ସନ୍ଦେହ ହେଉଛି, ହୁଏତ ସରକାରଙ୍କର ଉଦ୍ୟମରେ ଏ ଜନସ୍ୱାର୍ଥ ମାମଲା ହେଇଥିଲା। ବର୍ତ୍ତମାନ ପଦମପୁରବାସୀଙ୍କୁ କହିବେ ଆମେ କ'ଣ କରିବୁ, ହାଇକୋର୍ଟ ବନ୍ଦ କରିଦେଲା।
ସବୁ କ୍ଷେତ୍ରରେ ତାଙ୍କର ଯିଏ ଆଡଭୋକେଟ ଜେନେରାଲ ରହୁଛନ୍ତି, ଇଏ ସବୁଥିରେ ଡାହାଣୀ ହେଇକି ଲାଗୁଛନ୍ତି, ଗୁଣିଆ ହେଇକି ଜଡ଼ଉଛନ୍ତି ଏବଂ ହାଇକୋର୍ଟର ଆଶ୍ରୟ ନେଉଛନ୍ତି। ହାଇକୋର୍ଟରେ କ'ଣ ପାଇଁ ଆପଣ ଟାଇମ୍ ପିଟିସନ ଦେଲେ?
ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଏସବୁ କାର୍ଯ୍ୟ କରାଯାଏ। ରାଜ୍ୟ ସରକାରଙ୍କର ମାନସିକତା ଅଛି ଏବଂ ସେଥିପାଇଁ ସେ ତାଙ୍କର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ତେଣୁ ତାଙ୍କର ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥା, ସେ କଥା ପୂରଣ ହେଲା ପରେ ସେ କଥା କରାହେବ।
ମାମଲାରେ ହାଇକୋର୍ଟ କହିଛନ୍ତି, ନୂଆ ଜିଲ୍ଲା ଗଠନ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିପାରିବେ, ମାତ୍ର କୋର୍ଟଙ୍କ ବିନା ଅନୁମତିରେ ଚୂଡ଼ାନ୍ତ ନିର୍ଦ୍ଦେଶନାମା ଜାରି କରିପାରିବେ ନାହିଁ। ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଆବାହକ ତଥା ରାଇରଙ୍ଗପୁର ବାର୍ ଆସୋସିଏସନ ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ଆବେଦନ ଉପରେ ଶୁଣାଣି କରି କୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ପଦ୍ମପୁର ଉପକଣ୍ଠ ଜିଲ୍ଲା ମାନ୍ୟତା ପ୍ରସଙ୍ଗକୁ ଝଟକା ଲାଗିଛି। କଟକରୁ ନଭେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଆ ପରମ୍ପରାର ଭିନ୍ନ ଏକ ରୁଚିକର ଖାଦ୍ୟ ମୁଆଁ। ଝିଅ ଘରକୁ ହେଉ, ଅମାବାସ୍ୟା ଭାର ବା ଧନୁ ଓ ମକର ସଂକ୍ରାନ୍ତି, ସବୁଥିରେ ଖୋଜା ପଡ଼ିଥାଏ ମୁଆଁ। ଏହାକୁ ପ୍ରସ୍ତୁତି କରିବାରେ ସିଦ୍ଧହସ୍ତ ଗଞ୍ଜାମ ଜିଲ୍ଲା ଆସିକା ସହରର କିଛି ପୁରୁଖା କାରିଗର। ସକାଳର ସୂର୍ଯ୍ୟ ଆଲୋକରୁ ହିଁ ଆରମ୍ଭ ହୋଇ ମଧ୍ୟରାତ୍ର ପର୍ଯ୍ୟନ୍ତ ଏହି କାମ ଚାଲେ। ଆଉ ପ୍ରସ୍ତୁତି ପରେ ସହର ଦାଣ୍ଡରେ ସଜେଇ ହୋଇ ମୁଆଁ ଅପେକ୍ଷା କରିଥାଏ ଗ୍ରାହକଙ୍କୁ। 2 ମାସ ଧରି ଆସିକା ହୋଇ ଉଠେ ଚଳଚଞ୍ଚଳ। ଏଠାରୁ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯାଏ ମୁଆଁ।
ବର୍ଷକ 2 ମାସ ଗଞ୍ଜାମ ଜିଲ୍ଲାର ଆସିକା ସହରର ମୁଆଁ ବ୍ୟବସାୟୀମାନେ ଏକ ପ୍ରକାର ଚଳଚଞ୍ଚଳ ହୋଇ ଉଠନ୍ତି। ଦଶହରା ପୂଜା ପରେ ପରେ ଆରମ୍ଭ ହୋଇଥାଏ ମୁଆଁ ପ୍ରସ୍ତୁତି। ସହରର ବିଭିନ୍ନ ସାହିରେ 20ରୁ ଅଧିକ ମୁଆଁ ପ୍ରସ୍ତୁତି ଅସ୍ଥାୟୀ ଶିଳ୍ପ ଖୋଲିଥାଏ। ଚିନି ସାଙ୍ଗକୁ ନଡ଼ିଆ ପାତି ଓ ଖଇର।